ମହାକାରୁଣିକ ଗୌତମ ବୁଦ୍ଧଙ୍କ ବାର୍ଷିକ ଉତ୍ସବ। ମହାକାରୁଣିକ ଗୌତମ ବୁଦ୍ଧଙ୍କ ବାର୍ଷିକ ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁହାଁ ଗ୍ରାମରେ ଗୌତମ ବୁଦ୍ଧ କମିଟି ତରଫରୁ ବାର୍ଷିକ ଉତ୍ସବ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ଚିତ୍ତରଞ୍ଜନ ଦାସ ଓ ସମ୍ମାନିତ ଅତିଥି ବେରୁହାଁ ସରପଞ୍ଚ ବାବାଜୀ ଚରଣ ସ୍ୱାଇଁ ଯୋଗଦେଇ ବୁଦ୍ଧଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଏବଂ ବରିଷ୍ଠ ସମାଜସେବୀ ସୀତାକାନ୍ତ ନାୟକ ସଭାରେ ସଭାପତିତ୍ୱ କରିଥିଲେ। ଏହି ବାର୍ଷିକ ଉତ୍ସବଟିକୁ ଆୟୋଜକ କରିଥିଲେ କମିଟିର ସମସ୍ତ କର୍ମୀ। ଏହି ଉତ୍ସବରେ ବୁଦ୍ଧ ଯୋଗ ଦେଇଥିଲେ। ବୁଦ୍ଧ ମହାସଭାର ଅନ୍ତେ ସୁମଙ୍ଗଳ ବୋଧି ବୁଦ୍ଧଙ୍କ ଜୀବନୀ ଓ ବୁଦ୍ଧ ଏସିଆ ଆଲୋକ ଶାନ୍ତିର ପ୍ରତୀକ ବୋଲି ଭନ୍ତେ କହିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ହିମାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ବେରୁଆ ପଞ୍ଚାୟତରେ କେମିତି କ'ଣ ବୁଦ୍ଧଙ୍କର ଷ୍ଟାଚୁ ପ୍ରତିଷ୍ଠା ହେଲା?
ଏ ବୁଦ୍ଧଙ୍କର ଷ୍ଟାଚୁ ପ୍ରତିଷ୍ଠା ଆଜିକି 3 ବର୍ଷ ହେଲା ହେଲାଣି। ଏଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ମୋ ପଞ୍ଚାୟତରେ ବୁଦ୍ଧ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଏବେ ଆଧୁନିକ ଯୁଗ ହେଇଛି, ଲୋକ ସନାତନ ଧର୍ମକୁ ପଚାରୁନାହାନ୍ତି। କେମିତି କ'ଣ ସମାଜକୁ ମେସେଜ ଦେବାକୁ ଚାହିଁବେ କି ବୁଦ୍ଧଙ୍କ ଦେବଙ୍କୁ ଲୋକ ଭଲ ପାଇବେ?
ନାଇଁ, ବୁଦ୍ଧଦେବ ତ ହିନ୍ଦୁ, ବୁଦ୍ଧଦେବ ସମସ୍ତେ ଭଲ ପାଉଛନ୍ତି। କିନ୍ତୁ ବୁଦ୍ଧଙ୍କ ଇଏ ପ୍ରତିମୂର୍ତ୍ତି ସ୍ଥାପନ କଲେ ଯେ ଲୋକ ସେଇ ଇଏରେ ଯିବେ ସେଟା ନୁହଁ। କିନ୍ତୁ ଲୋକଙ୍କୁ ସବୁବେଳେ ସଚେତନ କର, ନିଜ ବାପ ମାଆଙ୍କୁ ପଚାରିବା ଦରକାର ପ୍ରଥମ। ବାପ ମାଆଙ୍କୁ ଯେଉଁମାନେ ପଚାରନ୍ତି, ସେ କ'ଣ ବୁଦ୍ଧ ମୂର୍ତ୍ତିକି ପଚାରିବେ?
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଭନ୍ତେ ସୁମଙ୍ଗଳ ବୋଧି ଆଉ ମୁଁ ଛତିଶଗଡ଼ ରାୟପୁରରୁ ମୁଁ ଆସିଛି।
କ'ଣ କହିବେ, ଆଜି ଯେଉଁ ବେରୁଆରେ ଯେଉଁ ବୁଦ୍ଧଙ୍କର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ, କେମିତି କ'ଣ ହେଲା?
ବହୁତ ସୁନ୍ଦର ହେଇଛି। ଯେଉଁଦିନ ମୂର୍ତ୍ତି ସ୍ଥାପନା ହେଲା, ମୁଁ ତା ଆଗରୁ ଆସିଥିଲି। ଆଉ ସବୁଠୁ ବଡ଼ କଥା ହେଉଛି ତ ମାନେ ବିଶ୍ୱର ସବୁଠୁ ଶ୍ରେଷ୍ଠ ଯିଏ ମାନେ ଆଉ ମାର୍ଗଦର୍ଶକ ତଥାଗତ ବୁଦ୍ଧଙ୍କ ନାଁରେ ଆଜି ଏଇ ଗାଁରେ ହେଇଛି। ନିଶ୍ଚିତ ଭାବରେ ମାନେ ଏଇ ଗାଁ ଅଞ୍ଚଳରେ ଏଇଟା ଗୋଟେ ନବଜାଗରଣ ଯୁଗ ଆଣିବ, ସେଇଟା ମୋର ଆଶା ଭରସା ଅଛି।
କ'ଣ କହିବେ, ଏବେ ଯେଉଁ ଆଧୁନିକ ଯୁଗ ଚାଲିଛି, ଲୋକ ତ ଆଉ କୌଣସି ମାନେ ଧର୍ମକୁ ପଚାରୁନାହାନ୍ତି। ଆପଣ ବୁଦ୍ଧଙ୍କର ଏତେ ବଡ଼ କାର୍ଯ୍ୟକ୍ରମ କଲେ, କ'ଣ ଆପଣ ସମାଜକୁ ମେସେଜ ଦେବାକୁ ଚାହିଁବେ?
ହଁ, ମାନେ ଆଜି ୱାର୍ଲଡରେ ନନ୍ ବିଲିଭରର ସଂଖ୍ୟା ବଢ଼ି ଚାଲିଛି। କ'ଣ କି ମାନେ ବୁଦ୍ଧିଜମଟା, Buddhism is not religion but an education. ମାନେ ଲୋକଙ୍କୁ ସମ୍ୟକ ମାର୍ଗରେ ଦେଖେଇବା। ଆଜି ବିଶ୍ୱରେ ଯେଉଁ ଯୁଦ୍ଧ ଚାଲିଛି, ରୁଷ ୟୁକ୍ରେନ୍ ଯୁଦ୍ଧ ହେଉ କିମ୍ବା ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ହେଉ, ଏଇଟା ବହୁତ ବଡ଼ ସମସ୍ୟା। ତା ଆଗରୁ ଆମେ ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ। କ'ଣ ଭାରତବର୍ଷ ଯାହା ନାଇଁ ଭାରତେ ତାହା ନାଇଁ ଜଗତେ। ବୁଦ୍ଧ ଜ୍ଞାନ ଆଜି ସାରା ବିଶ୍ୱକୁ ଅନୁପ୍ରାଣିତ କରିଛି। ତେଣୁ ତାଙ୍କୁ ବହୁତ
ବି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ସୋସିଆଲ ଅଡ଼ିଟର ସଂଘର ରାଜ୍ୟ ସମ୍ପାଦକ।
କ'ଣ କହିବେ, ଯେଉଁ ବୁଦ୍ଧଙ୍କର ଏତେ ବଡ଼ ମୂର୍ତ୍ତି ସ୍ଥାପନ କରାଗଲା, ଆପଣ ଥିଲେ, କେମିତି କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା?
ଆଜି ଏକ ସୌଭାଗ୍ୟର କଥା ଯେ କି ଭାରତ ନୁହଁ, ବିଶ୍ୱର ବିଶିଷ୍ଟ ଦାର୍ଶନିକ ସାଧୁ ସେ ବୁଦ୍ଧଙ୍କ ଜୟନ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ବେରୁହାଁ ଗାଁର ଏଇ ବେରୁହାଁ ପଞ୍ଚାୟତରେ ତାଙ୍କ କମିଟି ଦ୍ୱାରା ଯେଉଁ ଆୟୋଜିତ କାର୍ଯ୍ୟକ୍ରମକୁ ମୁଁ ସର୍ବପ୍ରଥମେ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ କେମିତି ଏହି କମିଟି ମାଧ୍ୟମରେ ବୁଦ୍ଧଙ୍କର ପ୍ରଚାର ପ୍ରସାର ହେବ, ସେଥିପାଇଁ ମଧ୍ୟ ପ୍ରସ୍ତାବ ରଖୁଛି ଏବଂ ମୋ ଦ୍ୱାରା ଯାହା ସମ୍ଭବ ଏ କାର୍ଯ୍ୟକ୍ରମରେ ମୋର ଆଗାମୀ ଦିନରେ ସହଭାଗିତା ମଧ୍ୟ ରହିବ।
କହିବେ ଭାଇ, ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ ଦେଇଛନ୍ତି, ଏଭଳି ଗୋଟେ ଭୌତିକ ଧର୍ମୀ କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି?
ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରଥମେ ଆୟୋଜକ କମିଟିକୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବି ଯେ ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଜାଗାରେ ବହୁତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଗୌତମ ବୁଦ୍ଧଙ୍କର କାର୍ଯ୍ୟକ୍ରମରେ ପ୍ରଥମ ଟାଇମ୍ ଦେଖିଲି ମହାକାଳପଡ଼ାରେ ଏଇଭଳି କାର୍ଯ୍ୟକ୍ରମ ହେଉଛି।
କ'ଣ କହିବେ, ଏଭଳି ଗୋଟେ ବୌଦ୍ଧିକ କାର୍ଯ୍ୟକ୍ରମରେ କ'ଣ ମେସେଜ ଦେଖିଲେ?
ଗୌତମ ବୁଦ୍ଧ ହେଉଛନ୍ତି ଶାନ୍ତିର ପ୍ରତୀକ। ତେଣୁ ସାରା ବିଶ୍ୱରେ ସେ ଯେତେବେଳେ ବୁଲୁଥିଲେ, ସବୁଆଡ଼େ ଶାନ୍ତି ପ୍ରତିଷ୍ଠା ହେଉଥିଲା। ସେଥିପାଇଁ ମୁଁ ବି ବୁଲାବୁଲି କହିଛି, ମହାକାଳପଡ଼ାରେ 2024 ଜୁନ୍ ମାସଠୁ ଶାନ୍ତି ପ୍ରତିଷ୍ଠା ହେଇଛି। ଆଗାମୀ ଦିନରେ ଶାନ୍ତି ପ୍ରତିଷ୍ଠା ହେବ ଆଉ ବିକଶିତ ମହାକାଳପଡ଼ା ତିଆରି ହେବ। ତେଣୁ ବିକଶିତ ମହାକାଳପଡ଼ା ପାଇଁ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ମୋର ସହଯୋଗ ରହିବ ଏବଂ ବେରୁଆ ଗ୍ରାମବାସୀ ମଧ୍ୟ ଏଥିରେ ସହଯୋଗ କରିବେ।
ଏ ଅଞ୍ଚଳରେ ଗୋଟେ ବୁଦ୍ଧଙ୍କର ଗୋଟେ କହିବାକୁ ଗଲେ ଷ୍ଟାଚୁ ହେଲେ ଏ ନେଇ କିଛି ଅବଦାନ, କିଛି ଯୋଗଦାନ ଆପଣଙ୍କର ରହିବ ଆଗାମୀ ସମୟରେ?
ମୋର ସହଯୋଗ ଖାଲି ବେରୁଆ ନାହିଁ, ମହାକାଳପଡ଼ା ଲୋକ।
ଯେତେବେଳେ ପାରିଛି ସହଯୋଗ କରିଛି, ସହଯୋଗ ସବୁବେଳେ ରହିବ। ତେଣୁ ବାକି ଯାହା ଯାହା ଅଛି, କମିଟି ରେଜିଷ୍ଟ୍ରେସନ ହେଲା ପରେ ବାକି ଯାହା ଯାହା ସହଯୋଗ କାର୍ଯ୍ୟକ୍ରମ ରହିବ। ସବୁବେଳେ ମହାକାଳପଡ଼ା ଲୋକଙ୍କ ପାଇଁ ବଞ୍ଚିତ ହେବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି। କମିଟିର ମୁଖ୍ୟ ଲକ୍ଷ୍ୟ ହେଲା ସାଧାରଣ ଲୋକଙ୍କ ସାଙ୍ଗରେ ରହିବା, ମହାକାଳପଡ଼ାରେ ଶାନ୍ତି ପ୍ରତିଷ୍ଠା କରିବା, ବେରୁଆ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା, ଡେଭଲପମେଣ୍ଟ କାମ କରିବା, କାର୍ଯ୍ୟକ୍ରମ ଚାଲିବ।
ଆଜିର ମେସେଜ କ'ଣ ଦେବେ କାର୍ଯ୍ୟକ୍ରମରୁ?
ମହାକାଳପଡ଼ାରେ ଶାନ୍ତି ପ୍ରତିଷ୍ଠା ଆଉ ବିକଶିତ ମହାକାଳପଡ଼ା।
Thank you, thank you sir, thank you.